ଜୟ ଜଗନ୍ନାଥ। ମୁଁ ଝରଣା ଦାସ, ଜ୍ୟୋତି ଷ୍ଟଡି ସର୍କଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରାଯାଏ। ପୂର୍ବରୁ ଏହି ଚ୍ୟାନେଲରେ ମ୍ୟାଥ୍, ସାଇନ୍ସ, ଇଂଲିଶ ଗ୍ରାମାର ଆଦି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯାହାକି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ନିଶ୍ଚିତ ଭାବରେ ସେହିସବୁ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ଜାଣିଥିବେ, ଓଡ଼ିଆ ବ୍ୟାକରଣ, ଇଂଲିଶ ଗ୍ରାମାର, ସେହିଭଳି ସଂସ୍କୃତ ବ୍ୟାକରଣ ମଧ୍ୟ ରହିଅଛି। ଆଜି ଆମେ ଏହି ଭିଡ଼ିଓରେ ସଂସ୍କୃତ ବ୍ୟାକରଣ ବିଷୟରେ ଜାଣିବା, ଯାହାକି ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସାହାଯ୍ୟକାରୀ ଭିଡ଼ିଓ ହୋଇପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ପାଇପାରିବୁ। ପ୍ରଥମେ ଆମେ ଜାଣି ରଖିବା ବ୍ୟାକରଣ କାହାକୁ କୁହାଯାଏ, ବ୍ୟାକରଣ ପଢ଼ିବା ଦ୍ୱାରା ଆମର କି ପ୍ରକାର ଲାଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବ୍ୟାକରଣ ପଠନ ସମ୍ପର୍କରେ। ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣମ୍। ଅର୍ଥାତ୍ ବିଶେଷ ଭାବରେ ବ୍ୟାଖ୍ୟାନ କରି ଶବ୍ଦ ଉତ୍ପନ୍ନ କରିବାକୁ ବ୍ୟାକରଣ କୁହାଯାଏ। ଯେକୌଣସି ଭାଷାକୁ ଜାଣିବାକୁ ହେଲେ ବ୍ୟାକରଣର ଆବଶ୍ୟକତା ରହିଛି। ଏହା ନୁହେଁ ଯେ ବ୍ୟାକରଣ ବିନା କୌଣସି ଭାଷା କହିହେବ ନାହିଁ ବା ସାଧାରଣରେ ବୁଝିହେବ ନାହିଁ, ପରନ୍ତୁ ବିଶେଷ ଅର୍ଥ କରିବା ପାଇଁ, ଶୁଦ୍ଧାର୍ଥ ପ୍ରକାଶ କରିବା ପାଇଁ ବ୍ୟାକରଣର ବିଶେଷ ଆବଶ୍ୟକତା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ଭାଷା ଶୃଙ୍ଖଳିତ ଏବଂ ବିଶୁଦ୍ଧ ଭାବ ପ୍ରକାଶ କରେ। ଏହିଭଳି ଭାବରେ ବ୍ୟାକରଣର ମହତ୍ତ୍ୱ ପ୍ରତିପାଦିତ କରାଯାଇଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଖକୁ ଆଗକୁ ଏହିଭଳି ଭାବରେ ଭିଡ଼ିଓ ଆଣିପାରିବୁ। ଆଉ ଯଦି କିଛି ଆପଣମାନଙ୍କର ମତ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ନିଜର ମତ ଦେଇପାରିବେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।